Hello student, welcome to Mahesh Sir Classes. ଗତ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1 ଏର ନମ୍ବର 1 ଟୁ 4 ପର୍ଯ୍ୟନ୍ତ ସମାଧାନ କଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 5ରେ କହିଛି, ଲେଖଚିତ୍ର ସାହାଯ୍ୟରେ ସହସମୀକରଣ ଦ୍ୱୟର ସମାଧାନ କିପରି ଆମେ କରିବା। ଆମକୁ ଦୁଇଟି ସମୀକରଣ ଦିଆଯାଇଛି ଏବଂ ଦୁଇଟି ସମୀକରଣରୁ ଆମେ ଏକ୍ସ ୱାଇ ସମତଳରେ ପ୍ରଥମ ସମୀକରଣ ଆମେ ଅତି କମ୍ରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନେଇ ଗୋଟିଏ ସରଳରେଖା ଅଙ୍କନ କରିପାରିବା ଏବଂ ଦ୍ୱିତୀୟ ସମୀକରଣରୁ ମଧ୍ୟ ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନେଇ ଗୋଟିଏ ସରଳରେଖା ଅଙ୍କନ କରିବା ଏବଂ ସେହି ସରଳରେଖା ଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଆମେ ସମାଧାନ ନିର୍ଣ୍ଣୟ କରିବା। ନମ୍ବର 1, ପ୍ରଥମେ ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିନେଉଛି। ଇକ୍ୱେସନ୍ 1ରୁ y is equal to minus 4, ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 4, ଏକ୍ସ ପାର୍ଶ୍ୱ ପରିବର୍ତ୍ତନ ହେଲେ minus x, y is equal to 4 minus x। ଏହାକୁ ନେଇ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରି ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ଆମେ ଏକ୍ସର ମାନ ଏଠାରେ 0 ନେଉଛେ, ତାହେଲେ y is equal to 4 minus 0 is equal to କେତେ ହେବ? 4 ହେଇଯିବ। Y is equal to 4। ଏବଂ ଆମେ ଯଦି ଏଠାରେ ଏକ୍ସର ମାନ 2 ନେବା, ତାହେଲେ 4 minus 2 is equal to 2। ୱାଇର ମାନ ଆମେ 2 ପାଇବା। ତାହେଲେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ମୁଁ P1 P2 ନେଇଯାଉଛି। P1 ବିନ୍ଦୁର ସ୍ଥାନାଙ୍କ 0 4 ଏବଂ P2 ବିନ୍ଦୁର ସ୍ଥାନାଙ୍କ 2 2। ଠିକ୍ ସେହିପରି ଆମେ ସମୀକରଣ ସେକେଣ୍ଡରୁ ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ସମୀକରଣ second x minus y is equal to 0 ଦେଇଛି। ଏଠାରେ x is equal to minus y ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ ୱାଇ ସାରଣୀ ନେଇଯିବା। ଏଠାରେ ଏକ୍ସ ଓ ୱାଇର ମାନ ସମାନ। ଯଦି ଆମେ ଏଠାରେ ୱାଇର ମାନ 1 ନେଉଛେ, ଏକ୍ସର ମାନ ମଧ୍ୟ 1, ୱାଇର ମାନ 2 ନେଲେ ଏକ୍ସର ମାନ ମଧ୍ୟ 2। ଓକେ, ତାହେଲେ ଦୁଇଟି ବିନ୍ଦୁର ସ୍ଥାନାଙ୍କ Q1 Q2 ନେଇଯିବା। Q1 ସ୍ଥାନାଙ୍କ 1 1 ଏବଂ Q2ର ସ୍ଥାନାଙ୍କ 2 2। ତ ଏଇ ଦୁଇଟି ବିନ୍ଦୁକୁ ନେଇ ବର୍ତ୍ତମାନ ଆମେ ଏକ୍ସ ୱାଇ ସମତଳରେ ଗୋଟିଏ ସରଳରେଖା ଅଙ୍କନ କରିବା। P1 P2 ବିନ୍ଦୁ ଆମେ ନେଇଯିବା। ପ୍ରଥମେ P1 ବିନ୍ଦୁର ସ୍ଥାନାଙ୍କ ଯେହେତୁ 0 4 0, ଯାହାକି ମୂଳ ବିନ୍ଦୁ 0 4 4, ମାନେ ଆମେ ୱାଇ ଅକ୍ଷରେ 4 ନେଇଯିବା। ଏଇଟା ହେଉଛି P1 ବିନ୍ଦୁର ସ୍ଥାନାଙ୍କ। ନେକ୍ସଟ P2 ବିନ୍ଦୁର ସ୍ଥାନାଙ୍କ 2 2। P2 ବିନ୍ଦୁ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ଏଇଟା ହେଉଛି P2 ବିନ୍ଦୁର ସ୍ଥାନାଙ୍କ 2, 2। ଏଇ P1 ଏବଂ P2 ବିନ୍ଦୁକୁ ଆମେ ଯୋଗ କରି ଏକ ସରଳରେଖା ପାଇବା ଏବଂ ସରଳରେଖାଟିର ନାଁ ଆମେ L1 ନେଇଯିବା। ଠିକ୍ ସେହିପରି Q1 Q2 ବିନ୍ଦୁକୁ ନେଇ ମଧ୍ୟ ଆମେ ଏକ ସରଳରେଖା ଅଙ୍କନ କରିପାରିବା। Q1 ତାର ସ୍ଥାନାଙ୍କ ହେଉଛି 1 1, ଏକ୍ସରେ 1, ୱାଇ ଅକ୍ଷରେ 1। ଏଇଟା ହେଉଛି Q1 ବିନ୍ଦୁ। Q2 ବିନ୍ଦୁ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ ମଧ୍ୟ 2, ମାନେ P2 ବିନ୍ଦୁ ଏବଂ Q2 ବିନ୍ଦୁର ସ୍ଥାନାଙ୍କ ସେମ୍ ଅଛି। Q1 ଏବଂ Q2 ବିନ୍ଦୁକୁ ଆମେ ବର୍ତ୍ତମାନ ଯୋଗ କରି ଗୋଟିଏ ସରଳ ରେଖା ପାଇପାରିବା ଏବଂ ସରଳ ରେଖାଟିକୁ ଆମେ L2 ସରଳରେଖା ନାଁ ଦେଲୁ। ତ L1 ଏବଂ L2 ସରଳରେଖା ପରସ୍ପର ଛେଦି ଏବଂ ଯେଉଁଠାରେ ଛେଦ କରୁଛନ୍ତି ସେଇ ବିନ୍ଦୁଟି ହେଉଛି P2 ବା Q2 ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 2 2। ମାନେ ଏଠାରେ ଆମେ ସରଳରେଖା ଦ୍ୱୟ ଛେଦି ହେଇଥିବାରୁ ସହସମୀକରଣ ଦ୍ୱୟର ସମାଧାନ ପାଇଲେ 2, 2। ଓକେ, ବର୍ତ୍ତମାନ ଆମେ ଫାଇଭର ସେକେଣ୍ଡ ନମ୍ବରର ସମାଧାନ କରିବା। ସମୀକରଣ ଫାର୍ଷ୍ଟରେ ଦେଇଛି x minus y is equal to 0 and ସମୀକରଣ ସେକେଣ୍ଡରେ ଦେଇଛି x plus y minus 2 is equal to 0। ପ୍ରଥମେ ସମୀକରଣ ଫାର୍ଷ୍ଟରୁ ଆମେ ପାଇପାରିବା x is equal to minus ୱାଇକୁ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ୱାଇ। ୱାଇ ଯଦି ଆମେ 1 ନେଲେ, ତାହେଲେ x is equal to also 1। Y ଯଦି ଆମେ 2 ନେଲେ, ତାହେଲେ x is equal to 2। P1 ବିନ୍ଦୁର ସ୍ଥାନାଙ୍କ 1 1 ଏବଂ P2 ବିନ୍ଦୁର ସ୍ଥାନାଙ୍କ 2 2। ଓକେ, ଇକ୍ୱେସନ୍ ସେକେଣ୍ଡରୁ ଆମେ ମଧ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଇକ୍ୱେସନ୍ ସେକେଣ୍ଡ ହେଉଛି x plus y minus 2 is equal to 0। ତାହେଲେ ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଉଛି। Y is equal to minus 2 ସେପଟକୁ ଗଲେ ପ୍ଲସ୍ 2, ଏକ୍ସ ସେପଟକୁ ଗଲେ minus x। Y is equal to 2 minus x। Okay, ତାହେଲେ ଆମେ ଯଦି ଏଠାରେ ଏକ୍ସର ମାନ 1 ନେବା, ତାହେଲେ 2 minus 1 is equal to 1, y is equal to ଆମେ ପାଇଲା 1। ଓକେ, ଏକ୍ସର ମାନ ଯଦି ଆମେ ଏଠାରେ 2 ନେଇଯିବା, ତାହେଲେ 2 minus 2 is equal to 0, means y is equal to ଏଠାରେ 0 ପାଇଲା। Q1 ବିନ୍ଦୁର ସ୍ଥାନାଙ୍କ 1 1, Q2 ବିନ୍ଦୁର ସ୍ଥାନାଙ୍କ 2 0। ଏହାକୁ ନେଇ ଆମେ ଏକ୍ସ ୱାଇ ସମତଳରେ ଅଙ୍କନ କରିବା। P1 ବିନ୍ଦୁ ପ୍ରଥମେ 1, ମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ଏଇଟା ହେଉଛି P1 ବିନ୍ଦୁ। P2 ବିନ୍ଦୁର ସ୍ଥାନାଙ୍କ 2 2 2। ପ୍ରଥମେ ଏକ୍ସ ଅକ୍ଷରେ 2, ତାପରେ ୱାଇ ଅକ୍ଷରେ ଆମେ 2 ନେଇଗଲା। ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା। ଯୋଗ କରିଦେବା ଫଳରେ ଗୋଟେ ସରଳ ରେଖା ଆମେ ପାଇଲେ। ସରଳ ରେଖାଟିର ନାଁ ଆମେ L1 ନେଇଗଲା। Q1 ଏବଂ Q2 ବିନ୍ଦୁକୁ ନେଇ ମଧ୍ୟ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। Q1 ବିନ୍ଦୁର ସ୍ଥାନାଙ୍କ 1 1, ଓକେ, ଏବଂ Q2 ବିନ୍ଦୁର ସ୍ଥାନାଙ୍କ 2 0, ମିନ୍ସ ଏଟା ଏକ୍ସ ଅକ୍ଷ ଉପରେ ହିଁ ରହିବ, 2 0। ଆମେ Q1 ଏବଂ Q2 ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ପାଇଲା। ତାହେଲେ ସରଳରେଖା ଦ୍ୱୟ ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛି। ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ 1, 1। Okay. Third number, equation first, x plus y is equal to 0। Equation first କୁ ମୁଁ y କୁ x ମାଧ୍ୟମରେ ପ୍ରକାଶ କରୁଛି। Y is equal to x ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ x। Okay, ଯଦି ଆମେ x is equal to 1 ନେଉଛେ, ତାହେଲେ y is equal to minus 1 ହେବ ଏବଂ x ର ମାନ ଯଦି ଆମେ ମାଇନସ୍ 1 ନେବା, ତାହେଲେ minus into minus 1 is equal to ହେଇଯିବ 1। ତାହେଲେ comma minus 1, P2 minus 1 comma 1। Okay, next ଆମେ ସେକେଣ୍ଡକୁ y କୁ x ମାଧ୍ୟମରେ ପ୍ରକାଶ କରିବା। ମାଇନସ୍ 2 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 2, ମାଇନସ୍ ଏକ୍ସ ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ ଏକ୍ସ। ଏକ୍ସର ମାନ ଯଦି ଆମେ ଏଠାରେ ମାଇନସ୍ 1 ନେବା, ତାହେଲେ 2 minus 2 plus minus 1 is equal to 2 minus 1, 2 minus 1 is equal to 1। ତାହେଲେ y is equal to ଆମେ ପାଇଲା 1। ଓକେ, ଆଉ ଯଦି ଆମେ x ର ମାନ ଯଦି 0 ନେଇଯିବା, ତାହେଲେ 2 plus 0 is equal to 2। Q1 ବିନ୍ଦୁର ସ୍ଥାନାଙ୍କ minus 1 comma 1, Q2 ବିନ୍ଦୁର ସ୍ଥାନାଙ୍କ 0 comma 2। Okay, P1 P2 ବିନ୍ଦୁକୁ ନେଇ ଗୋଟେ ସରଳ ରେଖା ଅଙ୍କନ କରିବା। P1 ବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 1। ପ୍ରଥମେ ଆମେ x ଅକ୍ଷରେ 1, ତାପରେ ଆମେ ମାଇନସ୍ 1 ପାଇଁ ତଳକୁ ଯିବା, ମାଇନସ୍ 1। ଏଇଟା ହେଉଛି P1 ବିନ୍ଦୁର ସ୍ଥାନାଙ୍କ 1 କମା -1। Okay, P2 ବିନ୍ଦୁର ସ୍ଥାନାଙ୍କ -1, 1। -1 ମାନେ ଆମେ -1 ଏକ୍ସ ଡ୍ୟାସ୍ ଦିଗକୁ ଯିବା, -1 1 ମାନେ ଆମେ ଉପରକୁ ଯିବା ଏକ ଏକକ, -1, 1। ଏଇଟା ହେଉଛି P2 ବିନ୍ଦୁର ସ୍ଥାନାଙ୍କ। ଏଇ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେଇ ଗୋଟିଏ ସରଳରେଖା ପାଇବା। ସରଳରେଖାଟିର ନାଁ ଆମେ ଦେଇଦେଲେ L1 ସରଳରେଖା। ନେକ୍ସଟ Q1 Q2 ବିନ୍ଦୁକୁ ନେଇ ଆମେ ଗୋଟେ ସରଳରେଖା ପାଇବା। Q1 ବିନ୍ଦୁର ସ୍ଥାନାଙ୍କ -1, 1, -1, y ଅକ୍ଷରେ ଆମେ 1 ମାନେ ଉପରକୁ ଯିବା, ଏଇଟା Q1 ବିନ୍ଦୁ ଏବଂ Q2 ବିନ୍ଦୁର ସ୍ଥାନାଙ୍କ 0 ମିନ୍ସ ମୂଳ ବିନ୍ଦୁ ରହିବା, 2 ମାନେ ଆମେ y ଅକ୍ଷରେ ଉପରକୁ ଯିବା, 1 2। ଏଇଟା ହେଉଛି Q2 ବିନ୍ଦୁର ସ୍ଥାନାଙ୍କ, ଯାହାକି 0 2। ଓକେ, Q1 ଏବଂ Q2 ବିନ୍ଦୁକୁ ଯୋଗ କରି ଆମେ ଗୋଟିଏ ସରଳରେଖା ପାଇବା, ଯାହାର ନାଁ ହେଉଛି L2। L1 ଓ L2 1, 1 ବିନ୍ଦୁରେ ଛେଦ କରୁଛନ୍ତି। ଅତଏବ ସମୀକରଣ ଦ୍ୱୟର ସମାଧାନଟି -1, 1। ଓକେ, ନମ୍ବର IV ସମୀକରଣ first 2x plus y minus 3 is equal to 0। ସମୀକରଣ second x plus y minus 2 is equal to 0। ସମୀକରଣ ଫାର୍ଷ୍ଟକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କଲେ y is equal to -3 ପାର୍ଶ୍ୱ ପରିବର୍ତ୍ତନ ହେଲେ +3 ପ୍ଲସ୍ 2x ପାର୍ଶ୍ୱ ପରିବର୍ତ୍ତନ ହେଲେ -2x। ଏହାକୁ x ର ମାନ 1 ନେବା, ତାହେଲେ 3 minus 2 into 1, 3 minus 2 is equal to 1। Okay, ଯଦି ଏଠାରେ ଆମେ x ର ମାନ 2 ନେବା, ତାହେଲେ 3 minus 2 into 2, 3 minus 4 is equal to -1। ଆମେ ଯଦି 2 ନେଉଛେ, ତାହେଲେ y ର ମାନ -1। ଦୁଇଟି ବିନ୍ଦୁ P1 ଏବଂ P2, ଯାହାର ସ୍ଥାନାଙ୍କ 1, 1, P2 ବିନ୍ଦୁର ସ୍ଥାନାଙ୍କ 2, -1। ଓକେ, ସମୀକରଣ ସେକେଣ୍ଡରୁ ଆମେ ଠିକ୍ ସେହିପରି y କୁ x ମାଧ୍ୟମରେ ପ୍ରକାଶ କରି ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। -2 ପାର୍ଶ୍ୱ ପରିବର୍ତ୍ତନ ହେଲେ +2 ଏବଂ x ପାର୍ଶ୍ୱ ପରିବର୍ତ୍ତନ ହେଲେ -x। Okay, x ର ମାନ ଯଦି ଆମେ ଏଠାରେ 1 ନେଉଛେ, ତାହେଲେ 2 minus 1 is equal to y ର ମାନ ହେଇଗଲା 1। ଏବଂ x ର ମାନ ଯଦି ଆମେ ଏଠାରେ 0 ନେବା, ତାହେଲେ 2 minus 0 is equal to 2। ଏହାକୁ ଆମେ Q1 Q2 ବିନ୍ଦୁ ନେଇଯିବା। Q1 ବିନ୍ଦୁର ସ୍ଥାନାଙ୍କ 1, 1, Q2 ବିନ୍ଦୁର ସ୍ଥାନାଙ୍କ 0, 2। ଏହାକୁ ନେଇ XY ସମତଳରେ ଅଙ୍କନ କରିବା ଦୁଇଟି ସରଳରେଖା। P1 P2 ବିନ୍ଦୁ ପ୍ରଥମେ। P1 ବିନ୍ଦୁର ସ୍ଥାନାଙ୍କ 1, 1, 1 ମାନେ ଆମେ ପ୍ରଥମେ x ଅକ୍ଷରେ 1 ଯିବା ଏବଂ y ଅକ୍ଷରେ 1। P1 ବିନ୍ଦୁ ଯାହାର ସ୍ଥାନାଙ୍କ 1, 1 ମାନେ x ର ସ୍ଥାନାଙ୍କ ହେଉଛି 1 ଏବଂ y ର ସ୍ଥାନାଙ୍କ ମଧ୍ୟ 1। P2 ବିନ୍ଦୁର ସ୍ଥାନାଙ୍କ 2 ମାଇନସ୍ 1, x ଅକ୍ଷରେ ଆମେ ଧନ ଦିଗରେ ଯିବା, 2 ମାଇନସ୍ 1 ମାନେ ଆମେ ତଳକୁ y ଅକ୍ଷରେ ଋଣ ଦିଗରେ ଯିବା, -1। ଏହା ହେଉଛି P2 ବିନ୍ଦୁ। ଓକେ, 2 ମାଇନସ୍ 1। P1 P2 ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରି ଦେବା। ଏହି ସରଳରେଖାର ନାଁ ଆମେ L1 ନେଇଯିବା। ଠିକ୍ ସେହିପରି Q1 ଏବଂ Q2 ବିନ୍ଦୁକୁ ଆମେ XY ସମତଳରେ ଅଙ୍କନ କରିବା। Q1 ବିନ୍ଦୁର ସ୍ଥାନାଙ୍କ 1, x ଅକ୍ଷରେ 1 ନେଲା, y ଅକ୍ଷର ସ୍ଥାନାଙ୍କ 1 ମାନେ ଉପରକୁ ଆମେ ଯିବା, ଏଇଟା Q1 also 1 1। Q2 ବିନ୍ଦୁର ସ୍ଥାନାଙ୍କ 0 2 ମିନ୍ସ 0 ମୂଳ ବିନ୍ଦୁ, 2 ମାନେ y ର ସ୍ଥାନାଙ୍କ ଆମେ ଉପରକୁ ଯିବା 1 ଆଣ୍ଡ 2। ଏଇଟା ହେଉଛି Q2 ବିନ୍ଦୁର ସ୍ଥାନାଙ୍କ 0 2। ଏବଂ ଆମେ Q1 ବିନ୍ଦୁ ଏବଂ Q2 ବିନ୍ଦୁକୁ ଯୋଗ କରି ଗୋଟିଏ ସରଳରେଖା ପାଇପାରିବା, ଯାହାର ନାଁ ହେଉଛି L2। L1 ଏବଂ L2 ପରସ୍ପରକୁ 1, 1 ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସମୀକରଣ ଦ୍ୱୟର ସମାଧାନଟି 1, 1। ଓକେ, ବୁଝିହେଲା? Number V, 3x plus y plus 2 is equal to 0, equation 1, 2x plus y plus 1 is equal to 0, equation second। ପ୍ରଥମେ ଇକ୍ୱେସନ୍ 1 କୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିଲେ y is equal to plus 2 ପାର୍ଶ୍ୱ ପରିବର୍ତ୍ତନ ହେଲେ minus 2, plus 3x ପାର୍ଶ୍ୱ ପରିବର୍ତ୍ତନ ହେଲେ minus 3x, y is equal to minus 2 minus 3x। ଯଦି ଆମେ ଏଠାରେ x is equal to 0 ନେବା, ତାହେଲେ minus 2 minus 3 into 0 is equal to 0, minus 2 minus 0 is equal to minus 2, 0 ନେଲେ minus 2। Okay, ଆମେ ଯଦି ଏଠାରେ minus 1 ନେଇଯିବା, x ର ମାନ minus 3 into minus 1 minus 2, minus into minus plus, 3 into 1 3, minus 2 plus 3 means plus 1, y is equal to ଆମେ ପାଇଲେ 1। P1 ବିନ୍ଦୁର ସ୍ଥାନାଙ୍କ 0 minus 2 and P2 ବିନ୍ଦୁର ସ୍ଥାନାଙ୍କ minus 1 1। ଠିକ୍ ସେହିପରି ଆମେ ସମୀକରଣ ସେକେଣ୍ଡକୁ y କୁ x ମାଧ୍ୟମରେ ପ୍ରକାଶ କରି ବାହାର କରିବା। Y is equal to 2x ପାର୍ଶ୍ୱ ପରିବର୍ତ୍ତନ ହେଲେ minus 2x plus 1 ପାର୍ଶ୍ୱ ପରିବର୍ତ୍ତନ ହେଲେ minus 1। ଓକେ, ଯଦି ଆମେ ଏଠାରେ x ର ମାନ 0 ପୁଟ୍ କରିବା, ତାହେଲେ minus 2 into 0 minus 1, 0 minus 1 is equal to minus 1। ଠିକ୍ ସେହିପରି ଆମେ ଯଦି x ର ମାନ ଏଠାରେ minus 1 put କରିବା, ତାହେଲେ minus 2 into minus 1 minus minus into minus plus, 2 କେ 2 ବିଯୋଗ 1, 2 ବିଯୋଗ 1 ସମାନ ହେଇଗଲା 1। ତାହେଲେ ଆମେ ଏଠାରେ Q1 ବିନ୍ଦୁର ସ୍ଥାନାଙ୍କ ପାଇଲା 0 minus 1, Q2 ବିନ୍ଦୁର ସ୍ଥାନାଙ୍କ ପାଇଲା minus 1, 1। Okay, ଏ ସମତଳରେ ଯାଇ ଆମେ ଅଙ୍କନ କରିବା। ପ୍ରଥମେ P1 ବିନ୍ଦୁ ନେଇଯିବା, 0, minus 2। 0 means ମୂଳ ବିନ୍ଦୁ, minus 2 ମାନେ y ଅକ୍ଷରେ minus 2, ଆମେ ତଳକୁ ଯିବା minus 2। ଏଇଟା ହେଉଛି 0 minus 2 ବିନ୍ଦୁର ସ୍ଥାନାଙ୍କ P1 ବିନ୍ଦୁ। ନେକ୍ସଟ ଆମେ P2 ବିନ୍ଦୁ ଅଙ୍କନ କରିବା। Minus 1 ମାନେ x ଅକ୍ଷରେ ଆମେ ବାମ ପାର୍ଶ୍ୱକୁ ଆସିବା, minus 1, minus 1 and 1 ମାନେ y ଅକ୍ଷରେ ଆମେ ଉପରକୁ ଯିବା। ଏଇଟା ହେଉଛି P2 ବିନ୍ଦୁ, minus 1, 1। ଏଇ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା। ଯୋଗ କଲା ଫଳରେ ଆମେ ଗୋଟିଏ ସରଳରେଖା ପାଇଲା, ଯାହାର ନାଁ ହେଉଛି ମନେ କରାଯାଉ L1। ଠିକ୍ ସେହିପରି Q1 Q2 ବିନ୍ଦୁ ନେଇ ଗୋଟିଏ ସରଳରେଖା ପାଇପାରିବା। Q1 ବିନ୍ଦୁର ସ୍ଥାନାଙ୍କ 1, minus 3, 1 mean x ଅକ୍ଷରେ ଆମେ ଧନ ଦେୟ ଦିଗରେ 1 ଯିଗଲା, minus 3 ମାନେ ଆମେ ତଳକୁ ଆସିବା y ଅକ୍ଷରେ minus 3। ଏଇଟା ହେଉଛି Q1 ବିନ୍ଦୁର ସ୍ଥାନାଙ୍କ 1, minus 3। Q2 ବିନ୍ଦୁର ସ୍ଥାନାଙ୍କ minus 1, 1, minus 1 x ଅକ୍ଷରେ ଏଇଟା ହେଉଛି minus 1 comma y ଅକ୍ଷରେ 1, ମାନେ ଏଇଟା ହେଉଛି ଆମର Q2 ବିନ୍ଦୁ। ଏହି ବିନ୍ଦୁ ଦ୍ୱୟକୁ ଯୋଗ କରି ଆମେ ପାଇପାରିବା ଆଉ ଗୋଟିଏ ସରଳରେଖା ଏବଂ ଛେଦ ବିନ୍ଦୁଟି ହେଇଗଲା minus 1, 1। ଅତଏବ ସହସମୀକରଣ ଦ୍ୱୟର ସମାଧାନଟି minus 1, 1। Question number VI, equation first, x plus 2y plus 3 is equal to 0। ଏହାକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିନେବା। 2y is equal to plus 3 ପାର୍ଶ୍ୱ ପରିବର୍ତ୍ତନ ହେଲେ minus 3, x ପାର୍ଶ୍ୱ ପରିବର୍ତ୍ତନ ହେଲେ minus x, y is equal to 2 ଏଠାରେ ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ନେଲେ ହରଣ ହେଇଯିବ। ଆମେ ଏଠାରେ ଯଦି x ର ମାନ 1 ନେବା, ତାହେଲେ Minus 3 minus 1 by 2, minus 3 minus 1 is equal to minus 4 by 2 is equal to minus 2. X 1 ନେଲେ y minus 2. Okay, ଏବଂ ଆମେ ଯଦି x ର ମାନ ଏଠାରେ ମାଇନସ୍ 1 ନେଇଯିବା, ତାହେଲେ minus 3 minus of minus 1 by 2, minus 3 minus into minus plus, minus 3 plus 1 is equal to minus 2 by 2 is equal to minus 1. Okay, ଆମେ ଯଦି x ର ମାନ ମାଇନସ୍ 1 ନେଉଛେ, ତାହେଲେ y ର ମାନ ମଧ୍ୟ ଆମେ ମାଇନସ୍ 1 ପାଉଛେ। P1 ବିନ୍ଦୁର ସ୍ଥାନାଙ୍କ 1 କମା ମାଇନସ୍ 2 ଏବଂ P2 ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ ମାଇନସ୍ 1 କମା ମାଇନସ୍ 1। ଇକ୍ୱେସନ୍ ସେକେଣ୍ଡକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରି ଠିକ୍ ସେହିପରି ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। Y is equal to plus 3 ସେପଟକୁ ଗଲେ ମାଇନସ୍ 3 ପ୍ଲସ୍ 2x ଡାହାଣ ପଟକୁ ଗଲେ ମାଇନସ୍ 2x। X ଏଠାରେ ଯଦି ଆମେ 0 ନେଉଛେ, ତାହେଲେ minus 3 minus 2 into 0 is equal to 0, minus 3 minus 0 is equal to minus 3। Y ର ମାନ ମାଇନସ୍ 3 ହେଲା। ଏବଂ x ର ମାନ ଯଦି ଆମେ ମାଇନସ୍ 1 ନେବା, ତାହେଲେ minus 3 minus 2 into minus 1, minus 3 minus into minus plus, 2 କେ 2, minus 3 plus 2 is equal to minus 1। X ର ମାନ ମାଇନସ୍ 1 ନେଲେ y ର ମାନ ମାଇନସ୍ 1 ହେବ। Q1 ବିନ୍ଦୁର ସ୍ଥାନାଙ୍କ 0 କମା ମାଇନସ୍ 3, Q2 ବିନ୍ଦୁର ସ୍ଥାନାଙ୍କ ମାଇନସ୍ 1 କମା ମାଇନସ୍ 1। ଏହାକୁ ଆମେ XY ସମତଳରେ ଅଙ୍କନ। ପ୍ରଥମେ P1 ବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 2 ନେବା। 1 ମାଇନସ୍ 2 ମିନ୍ସ ଆମେ ତଳକୁ ଆସିବା ମାଇନସ୍ 2। ଏଇଟା ହେଉଛି P1 ବିନ୍ଦୁର ସ୍ଥାନାଙ୍କ। ନେକ୍ସଟ P2 ବିନ୍ଦୁର ସ୍ଥାନାଙ୍କ minus 1 comma minus 1, minus 1 comma minus 1, ତଳକୁ ଆସିବା। ଏଇଟା ହେଉଛି P2 ବିନ୍ଦୁର ସ୍ଥାନାଙ୍କ ମାଇନସ୍ 1 କମା ମାଇନସ୍ 1। P1 ଏବଂ P2 ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରି ଏକ ସରଳ ରେଖା ନେଇଯିବା, ଯାହାର ନାଁ ହେଉଛି L1। Q1 ଏବଂ Q2 ବିନ୍ଦୁକୁ ନେଇ ଅଙ୍କନ କରିପାରିବା। Q1 ବିନ୍ଦୁ 0 କମା ମାଇନସ୍ 3, 0 ମିନ୍ସ ମୂଳ ବିନ୍ଦୁ, ମାଇନସ୍ 3 ମାନେ ତଳକୁ ଆସିବା। ଏଇଟା ହେଉଛି 0 ମାଇନସ୍ 3, ଯାହାକି Q1 ବିନ୍ଦୁର ସ୍ଥାନାଙ୍କ। Q2 ବିନ୍ଦୁର ସ୍ଥାନାଙ୍କ ମାଇନସ୍ 1 କମା ମାଇନସ୍ 1 ମାନେ ତଳକୁ ଆସିବା। ଏଇଟା Q2 ବିନ୍ଦୁର ସ୍ଥାନାଙ୍କ। Q1 ଏବଂ Q2 ବିନ୍ଦୁ ଦ୍ୱୟକୁ ଯୋଗ କରି ଆମେ ଯେଉଁ ସରଳରେଖା ପାଇବା, ତାର ନାଁ L2। ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ 1 କମା ମାଇନସ୍ 1। ଅତଏବ ସମାଧାନଟି ମାଇନସ୍ 1 comma minus 1। Okay, question VII। ସମୀକରଣ 1, 2x plus y minus 6 is equal to 0। ସମୀକରଣ ସେକେଣ୍ଡ ଦେଇଛି 2x minus y plus 2 is equal to 0। ସମୀକରଣ ଫାଷ୍ଟରୁ ଆମେ y is equal to ପାଇପାରିବା, ମାଇନସ୍ 6କୁ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 6, 2x ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 2x। X is equal to 1 ନେଉଛେ, ତାହେଲେ 6 minus 2 into 1 means 6 minus 2 is equal to 4। ଯଦି x ର ମାନ ଆମେ 1 ନେଲା, ତାହେଲେ y is equal to ଆମେ 4 ପାଇବା। ଏବଂ x ର ମାନ ଯଦି ଆମେ ଏଠାରେ 3 ନେବା, ତାହେଲେ 6 minus 2 into 3 means 6 minus 6 is equal to 0। 3 ନେଲେ ଆମେ y ର ମାନ 0 ପାଇବା। ଦୁଇଟି ବିନ୍ଦୁର ସ୍ଥାନାଙ୍କ ପାଇଗଲା, P1 is equal to 1 4 and P2 is equal to 3 0। Okay, ଠିକ୍ ସେହିପରି ଆମେ ଏଠାରେ ଇକ୍ୱେସନ୍ ସେକେଣ୍ଡକୁ ନେଇ 2x Plus 2 is equal to, ଆମେ ମାଇନସ୍ ୱାଇକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ୱାଇ ହେଲା। ଆମେ ଲେଖିପାରିବା y is equal to 2x plus 2। ଯଦି ଏଠାରେ ଆମେ ଏକ୍ସର ମାନ 1 ନେଉଛେ, ତାହେଲେ 2 ଇଣ୍ଟୁ 1 ପ୍ଲସ୍ 2 ହେବ। 2 into 1 2 plus 2, 2 plus 2 is equal to 4, okay. ଏବଂ ଆମେ ଏକ୍ସର ମାନ ଯଦି 0 ନେଉଛେ, ତାହେଲେ 0 ଇଣ୍ଟୁ 2 ହେଇଗଲା 0, plus 2 is equal to 2। Q1 ବିନ୍ଦୁର ସ୍ଥାନାଙ୍କ 1, 4, Q2 ବିନ୍ଦୁର ସ୍ଥାନାଙ୍କ 0, 2। ଏକ୍ସ ୱାଇ ସମତଳକୁ ଆସିବା। ପ୍ରଥମେ P1 ବିନ୍ଦୁର ସ୍ଥାନାଙ୍କ ନେବା। ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 4। ଏଇଟା ହେଉଛି P1 ବିନ୍ଦୁ ସ୍ଥାନାଙ୍କ। ନେକ୍ସଟ P2 ବିନ୍ଦୁର ସ୍ଥାନାଙ୍କ 3 0। ଏକ୍ସ ଅକ୍ଷରେ 3, 0 ମିନ୍ସ ଏକ୍ସ ଅକ୍ଷ ଉପରେ ହିଁ ରହିବ P2 ବିନ୍ଦୁ। ଓକେ, ଏହି ବିନ୍ଦୁ ଦ୍ୱୟକୁ ଯୋଗ କରି ଆମେ ଗୋଟିଏ ସରଳରେଖା ପାଇବା। L1 ସରଳରେଖା ତାକୁ ନାମିତ କରାଗଲା। Q1 ବିନ୍ଦୁର ସ୍ଥାନାଙ୍କ 1 4 ମିନ୍ସ ଏକ୍ସ ଅକ୍ଷରେ ଆମେ 1 ଗଲା, 4 ମିନ୍ସ ଉପରକୁ ଯିବା 4। Q1 ବିନ୍ଦୁର ସ୍ଥାନାଙ୍କ 1, 4। Q2 ବିନ୍ଦୁର ସ୍ଥାନାଙ୍କ 0 2। 0 ମିନ୍ସ ମୂଳ ବିନ୍ଦୁ, 2 ମାନେ ଆମେ ୱାଇ ଅକ୍ଷର ଉପରକୁ ଯିବା। ଏଇଟା ହେଉଛି Q2 ବିନ୍ଦୁର ସ୍ଥାନାଙ୍କ 0, 2। Q1 ଏବଂ Q2 ବିନ୍ଦୁକୁ ଯୋଗ କରି ଆମେ ଆଉ ଗୋଟେ ସରଳରେଖା ପାଇଗଲା L2, ଯାହାର ଛେଦ ବିନ୍ଦୁ ହେଉଛି 1, 4। ତାହେଲେ ସହସମୀକରଣ ଦ୍ୱୟର ସମାଧାନ 1, 4। ଓକେ, ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବ। ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ମହେଶ ସାର୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଓକେ।